अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯେ ଟିକେ ଶାନ୍ତିରେ ଖାଇ ବି ପାରିଲିନି।
ଆଜି ପର୍ଯ୍ୟନ୍ତ ମୁଁ ଭୁଲ ଭାବନାରେ ଥିଲି। ଗୋଟେ ପରିବାରରେ ସମ୍ପର୍କ କେତେ ମଜବୁତ ହେଇଥାଏ, ପରିବାର ଭିତରେ କେତେ ଏକତା ଥାଏ, ସେସବୁ କେବଳ ଅସୁବିଧା ସମୟରେ ଜଣାପଡ଼େ ବୋଲି ମୁଁ ଆଜି ବୁଝିପାରିଲି।
ଅମ୍ବିକା, ମା ଏଯାଏଁ ତଳକୁ ଆସିନାହାନ୍ତି?
ହଁ ମାନିନୀ ମା, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଜେଜେମା କ'ଣ ପାଇଁ ସକାଳୁ ଆସିନାହାନ୍ତି? ସିଏ ତ ସକାଳ ଆଳତି ଦେଖନ୍ତି, ତାପରେ ଚା ପିଅନ୍ତି, ଏଇଟା ତାଙ୍କର ଡେଲି ରୁଟିନ୍। କିନ୍ତୁ ଆଜି ସେ ଆଳତି ଟାଇମ୍ରେ କ'ଣ ପାଇଁ ଆସିଲେନି? ମାନିନୀ ମା, ଜେଜେମାଙ୍କର ଦେହ ଠିକ୍ ଅଛି ତ?
ଲକ୍ଷ୍ମୀ, ଭଲ ହେଲା ତମେ ଆସିଗଲ।
ହଁ ମାନିନୀ ମା, କ'ଣ ହେଇଛି?
କିଛି ନାହିଁ, ତମେ ଯାଅ ଦେଖ ମା ଏଯାଏଁ ତଳକୁ କ'ଣ ପାଇଁ ଆସିନାହାନ୍ତି, ତାଙ୍କ ଦେହ ଭଲ ଅଛି କି ନାହିଁ। ସିଏ ତ ଚା ପିଇବା ପାଇଁ ଏଯାଏଁ ଆସିଯିବା କଥା, ଚା ବି ହେଇସାରିଲାଣି, ତମେ ଯାଅ ତାଙ୍କୁ ଡାକିଦିଅ।
ହଁ ହଁ, ମୁଁ ଯାଉଛି।
ମାନିନୀ ମା, ତମେ ଏଜେଙ୍କ ସହିତ କଥା ହେଲ?
ନା, ତାଙ୍କ ସାଙ୍ଗରେ ଆଉ କଥା ହେବା ପାଇଁ ମୋତେ ସୁଯୋଗ କେତେବେଳେ ମିଳିଲା? କାଲି ଡାଇନିଂ ଟେବୁଲରେ ଯାହା ସବୁ ହେଲା ତାପରେ ଭାବିଥିଲି ମୁଁ ତାଙ୍କ ସହିତ କଥା ହେବି, କିନ୍ତୁ ତାଙ୍କ ସହିତ କଥା ହେବା ପାଇଁ ମୋର ସାହସ ହେଲାନି।
ହଁ ମାନିନୀ ମା, ଭଲ ହେଇଛି କଥା ହେଇନ, କାହିଁକି ନା କାଲି ଡାଇନିଂ ଟେବୁଲରେ ଯାହା ସବୁ ହେଲା ସେଥିପାଇଁ ଏଜେଙ୍କର ମନ ବହୁତ ଖରାପ ହେଇଥିବ। ଆଉ ତମେ ଯଦି ତାଙ୍କ ସହିତ କଥା ହେଇଥାନ୍ତ, ସେ ତମ ଉପରେ ରାଗି ସବୁତକ ରାଗ ସୁଝି ଦେଇଥାନ୍ତେ।
ମାନିନୀ ମା, ଅମ୍ବିକା ବା, ଜେଜେମା ତାଙ୍କ ରୁମ୍ରେ ନାହାନ୍ତି।
ଜେଜେମା ରୁମ୍ରେ ନାହାନ୍ତି ମାନେ?
ତାହେଲେ ସେ ଗାର୍ଡେନରେ ଥିବେ, ତମେ ଯାଇକି ଦେଖ।
ହଁ ମା, ଠିକ ଅଛି।
ମା, ମା,
ଜେଜେମା,
ମା, ଆପଣ କୋଉଠି? ମା, ମା,
ଜେଜେମା ଆପଣ କୋଉଠି? ଜେଜେମା,
ମା, ମା,
ଜେଜେମା,
ମା,
ଏଜେ, ଜେଜେମା ଉପରେ ଅଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।